ଦାମୀ ହୋଟେଲ କହିଲେ ତାର ଆସବାବପତ୍ର ତଥା ସାଜସଜ୍ଜାଠାରୁ ଆରମ୍ଭ କରି ରହଣି ଖର୍ଚ୍ଚ ଓ ସବୁ ପ୍ରକାର ଅତ୍ୟାଧୁନିକ ସୁଖ ସୁବିଧାକୁ ବୁଝାଇଥାଏ। ଏହି ଧାରାରେ ଭାରତରେ ଏମିତି ଏକ ହୋଟେଲ ଅଛି, ଯାହା କେବଳ ଭାରତରେ ନୁହେଁ ଆଜ୍ଞା, ଏସିଆର ସବୁଠାରୁ ଦାମୀ ହୋଟେଲ ବୋଲି କୁହାଯାଉଛି। ଏହି ହୋଟେଲ ରାଜସ୍ଥାନ ଜୟପୁରରେ ରହିଛି ଏବଂ ଏହାର ନାମ ହେଉଛି ଦ ରାଜ ପ୍ୟାଲେସ୍। ହୋଟେଲରେ ମୋଟ 78ଟି ବିଳାସପୂର୍ଣ୍ଣ କୋଠରୀ ଅଛି। ଏହିସବୁ କୋଠରୀ ଗୁଡ଼ିକରେ ମାର୍ବଲ କାନ୍ଥ, ବିଭିନ୍ନ ପ୍ରକାର ନିଖୁଣ ଚିତ୍ରକଳାର ସୁସଜ୍ଜିତ ହୋଇଛି। ଏଠାରେ ଅତିଥିମାନେ ରୂପା ପଲଙ୍କରେ ଶୋଇବା ସହିତ ସୁନା ଥାଳିରେ ଖାଇଥାନ୍ତି। ଏହାର ସ୍ନାନ ଘରେ ସୁନାର ନଳ ଲାଗିଛି। ଏହି ହୋଟେଲ ଥିବା ବିଶେଷ କୋଠରୀ ଦରବାର ସୁଇଟ୍ରେ ଗୋଟିଏ ରାତି ରହିବା ପାଇଁ 18 ଲକ୍ଷ ଟଙ୍କା ଦେବାକୁ ହୁଏ। ଉକ୍ତ ହୋଟେଲରେ ବଲିଉଡ ବାଦଶାହ ବିଗ୍ ବି ତାଙ୍କର ଫିଲ୍ମ ବୋଲ ବଚ୍ଚନର ସୁଟିଂ କରିଥିଲେ। ଏହା ବ୍ୟତୀତ ଅକ୍ଷୟ କୁମାରଙ୍କ ଫିଲ୍ମ ଭୁଲ ଭୁଲୈୟା 2 ସୁଟିଂ ମଧ୍ୟ ଏହିରେ ହୋଇଥିଲା। ଭାରତ ପାଇଁ ସବୁଠାରୁ ବଡ଼ କଥା ହେଉଛି, 2007ରେ ଏହି ରାଜକୀୟ ହୋଟେଲକୁ ରାଷ୍ଟ୍ରୀୟ ପର୍ଯ୍ୟଟନ ପୁରସ୍କାର ଶ୍ରେଣୀରେ ସର୍ବଶ୍ରେଷ୍ଠ ଐତିହ୍ୟ ହୋଟେଲ ପୁରସ୍କାର ମିଳିଥିଲା। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।